ଗଞ୍ଜାମ ଜିଲ୍ଲାରୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ଚିହ୍ନଟ ହୋଇଥିବା 28 ଜଣ ହୃଦରୋଗୀ ବ୍ରହ୍ମପୁର ରେଳ ଯୋଗେ ମୁମ୍ବାଇର ଏସ୍ଆରସିସି ହୃଦୟାଳୟକୁ ଅସ୍ତ୍ରୋପଚାର ପାଇଁ ଗଲେ। ସୂଚନା ଅନୁସାରେ, ଏହି ସମସ୍ତ ଶିଶୁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଥିବା ଆୟୁଷ ଡାକ୍ତରଙ୍କ ଦ୍ୱାରା ଚିହ୍ନଟ ହୋଇଥିଲେ। ଏହିପରି ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଦୁଇଟି ଲେଖାଏଁ ଆରବିଏସ୍କେ ଟିମ୍ ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଟିମ୍ରେ ଜଣେ ପୁରୁଷ ଆୟୁଷ ଡାକ୍ତର, ଜଣେ ମହିଳା ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍ ଅଛନ୍ତି। ସେମାନେ ଅଙ୍ଗନବାଡ଼ି, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି। ସେମାନଙ୍କର 38 ପ୍ରକାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ଉନ୍ନତ ସ୍ୱାସ୍ଥ୍ୟ ନିମନ୍ତେ ସିଟି ହସ୍ପିଟାଲରେ ଥିବା ଡିଆଇସିକୁ ନେଇଥାନ୍ତି। ଏହି କାର୍ଯ୍ୟକ୍ରମ 2013ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଅନେକ ଶିଶୁଙ୍କ ସଫଳ ଚିକିତ୍ସା ଓ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ କରିଆସୁଛି। ଏପର୍ଯ୍ୟନ୍ତ 452 ଜଣ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ହୋଇସାରିଛି। ଏ ସେବା ଆଗକୁ ମଧ୍ୟ ଜାରି ରହିବ। ଗଞ୍ଜାମ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଚିକିତ୍ସାଧିକାରୀ ଡାକ୍ତର ବିଜୟ କୁମାର ପଣ୍ଡା ଓ ଉପ ମୁଖ୍ୟ ସ୍ୱାସ୍ଥ୍ୟ ଚିକିତ୍ସାଧିକାରୀ ଡକ୍ଟର ସରୋଜିନୀ ଦେବୀ, ମୁଖ୍ୟ ପରିଚାଳକ ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ, ଡିଏମ୍ଆର୍ସିଏଚ୍ ଶ୍ରୀ ଶକ୍ତି ଦିଗାଲ ଶିଶୁଙ୍କ ସଫଳ ଚିକିତ୍ସାର କାମନା କରିଛନ୍ତି। ଆରବିଏସ୍କେ ସହ ପରିଚାଳକ ସୁଶ୍ରୀ ଲୋପାମୁଦ୍ରା ମିଶ୍ର, ଡାଟା ଅପରେଟର ଶ୍ରୀ ନିହାର ରଞ୍ଜନ ସେଠୀଙ୍କ ସହଯୋଗରେ ଓ ଆୟୁଷ ଡାକ୍ତର କିରଣ କୁମାର ପଣ୍ଡିତ ଓ ଡକ୍ଟର ସତ୍ୟନାରାୟଣ ପଲେଇ, ଡକ୍ଟର ଅରୁଣ ସାହୁ ଶିଶୁମାନଙ୍କ ସାଥିରେ ଯାଇଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ ଆରବିଏସ୍କେ କର୍ମଚାରୀ ସଫଳ ଚିକିତ୍ସା କାମନା କରିଛନ୍ତି। ଗଞ୍ଜାମରୁ ରାଜେନ୍ଦ୍ର ପଣ୍ଡିତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।